ଭାରତୀୟ ମଜଦୁର ସଂଘ ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟ ସମିତି କେନ୍ଦ୍ର ସରକାରକୁ ଶ୍ରମିକମାନଙ୍କ ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ଦାବିରେ ଆଜି ଢେଙ୍କାନାଳ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ମଜଦୁର ସଂଘର 161ତମ କେନ୍ଦ୍ରୀୟ କାର୍ଯ୍ୟ ସମିତି ବୈଠକରେ ଏହାର ସମସ୍ତ ୟୁନିଟ୍ରୁ 17 ଅଗଷ୍ଟକୁ ଦାବି ଦିବସ ଭାବେ ପାଳନ କରିବା ସହିତ ସମସ୍ତ ଜିଲ୍ଲା ମୁଖ୍ୟାଳୟ, ରାଜ୍ୟ ମୁଖ୍ୟାଳୟ ଏବଂ ଶିଳ୍ପାଞ୍ଚଳରେ ଧାରଣା ଓ ପ୍ରଦର୍ଶନ ଆୟୋଜନ କରି ଭାରତ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଉଛି, ସର୍ବନିମ୍ନ ପେନ୍ସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ସହିତ ଭିଡିଏ ସହିତ ଯୋଡ଼ିବା ଏବଂ ଏହାକୁ ଆୟୁଷ୍ମାନ ଭାରତ ଯୋଜନା ସହିତ ସଂଯୋଗ କରିବା, ଇଏସ୍ଆଇସି, ଇପିଏଫ୍ ଏବଂ ବୋନସ୍ ଗଣନାର ସୀମାକୁ ଦ୍ୱିଗୁଣିତ କରିବା, ଗ୍ରାଚ୍ୟୁଇଟି ପେମେଣ୍ଟ ପାଇଁ ଗଣନାର ନିୟମକୁ 15 ଦିନରୁ 30 ଦିନ କରିବା ଏବଂ ଏଥିରେ କୌଣସି ସୀମା ନ ରଖିବା, ପୁରୁଣା ପେନ୍ସନ ଯୋଜନାକୁ ପୁନଃ ଲାଗୁ କରିବା, ସମସ୍ତ ପ୍ରକାରର ସ୍କିମ୍ କର୍ମଚାରୀଙ୍କ ଯଥା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଡ୍ ଡେ ମିଲ୍ କର୍ମୀମାନଙ୍କ ମାନଦେୟ ବୃଦ୍ଧି କରିବା, ସମସ୍ତଙ୍କ ପାଇଁ ବିଶେଷ କରି ଚୁକ୍ତିଭିତ୍ତିକ ଶ୍ରମିକଙ୍କ ପାଇଁ ସମାନ କାମକୁ ସମାନ ଦରମା ଲାଗୁ କରିବା, ପରିବର୍ତ୍ତନଶୀଳ ମୂଲ୍ୟ ସୂଚକାଙ୍କ ଅନୁଯାୟୀ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ବ୍ୟାଙ୍କଗୁଡ଼ିକରେ 5 ଦିନ କାର୍ଯ୍ୟ ସପ୍ତାହ ଲାଗୁ କରିବା, ହେଭି ଇଞ୍ଜିନିୟରିଂ କମ୍ପାନୀ ରାଞ୍ଚି ଏବଂ ଆଠଟି ରାଜ୍ୟରେ ଥିବା 23ଟି ନ୍ୟାସନାଲ ଟେକ୍ସଟାଇଲ ମିଲର୍ସ ବକେୟା ଦରମା ପ୍ରଦାନ କରିବା, ଶ୍ରମିକ ବିରୋଧୀ ବ୍ୟବସ୍ଥାକୁ ନେଇ ଶ୍ରମ ସଂହିତାରେ ସଂଶୋଧନ କରିବା। ବିଏମ୍ଏସ୍ ଏହାର ସମସ୍ତ ୟୁନିଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନାମରେ ସ୍ମାରକପତ୍ର ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଦାଖଲ କରିବାକୁ ଆହ୍ୱାନ କରିଛି। ବିଏମ୍ଏସ୍ ର 161ତମ କେକେଏସ୍ ବୈଠକ 26ରୁ 28 ଜୁଲାଇ 2026 ପର୍ଯ୍ୟନ୍ତ ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ସଭାପତି ସୁନକରି ମଲ୍ଲେନ ଅଧ୍ୟକ୍ଷତା କରିଥିଲେ। ଏଥିରେ 32 ଜଣ ମହିଳାଙ୍କ ସମେତ 173 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। କେକେଏସ୍ ବୈଠକରେ ଆନ୍ତର୍ଜାତୀୟ ଶ୍ରମ ସମ୍ମିଳନୀ ପକ୍ଷରୁ ପ୍ଲାଟଫର୍ମ ଅର୍ଥନୀତିରେ ସମ୍ମାନଜନକ କାର୍ଯ୍ୟ ସମ୍ପର୍କିତ ସମ୍ମିଳନୀ ଗ୍ରହଣ କରାଯାଇଥିବାରୁ ତ୍ରିପକ୍ଷୀୟ ସଦସ୍ୟମାନଙ୍କ ମଧ୍ୟରେ ସହମତି ସୃଷ୍ଟି ହୋଇଥିବା ଏହି ଆଇଏଲ୍ଓକୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ଚାରୋଟି ଟାସ୍କ ଫୋର୍ସ ଉପରେ କାର୍ଯ୍ୟକାରୀ ରଖିବାକୁ ନିଷ୍ପତ୍ତି ହୋଇଛି, ଯଥା ଭବିଷ୍ୟତ ପାଇଁ ଦକ୍ଷତା, ମାନବ କୈନ୍ଦ୍ରିକ ଓ ଏଆଇ, ମହିଳା ଓ ଭବିଷ୍ୟତର କାର୍ଯ୍ୟ ଓ ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା। ଏହି ବିକ୍ଷୋଭରେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗଦେଇ ସରକାର ସମସ୍ତ ଦାବି ପୂରଣ କରିବେ ଓ ଢେଙ୍କାନାଳ ଜିଲ୍ଲାପାଳ ଏହା ସମାଧାନ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଶ୍ରୀନିବାସ ଖୁଣ୍ଟିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଅନିଲ କୁମାର ଭୁତିଆ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ ସୁପ୍ରଭା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଜିଲ୍ଲା ସଭାନେତ୍ରୀ ମାନସ୍ୱୀ ମହାପାତ୍ର, ବିଦ୍ୟୁତ କର୍ମଚାରୀ ସଂଘ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ଶତପଥୀ ଓ ଜିଲ୍ଲା ସହ ସମ୍ପାଦକ ଶିବଶକ୍ତି ମହାନ୍ତିଙ୍କ ସମେତ 409 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, Vinayak news.